ରାଜ୍ୟରେ ଜଙ୍ଗଲ ଅଞ୍ଚଳ 3250 ସ୍କୋୟାର କିଲୋମିଟର ବୃଦ୍ଧି ପାଇଛି।
ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ଗଛ ଲଗାଇବାକୁ ଦେଲେ ଆହ୍ବାନ।
ବନ ମହୋତ୍ସବ ପାଇଁ ପ୍ରାୟ 5 କୋଟି ଚାରା।
ପ୍ରାକୃତିକ ବିପର୍ଯ୍ୟୟ ରୋକିବାରେ ଗଛ ହେଉଛି ଶକ୍ତିଶାଳୀ ଅସ୍ତ୍ର। ରାଜ୍ୟସ୍ତରୀୟ 73ତମ ବନ ମହୋତ୍ସବ ପାଳନ ଅବସରରେ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେଲେ ନବୀନ। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ 3250 ବର୍ଗ କିଲୋମିଟର ଜଙ୍ଗଲ ସୃଷ୍ଟି ହୋଇଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ଏଥିପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଏ ବର୍ଷ 5 କୋଟି ଚାରା ସୁଲଭ ମୂଲ୍ୟରେ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗଛକୁ ରାଜ୍ୟବାସୀ ଭଗବାନ ଭାବେ ପୂଜା କରୁଥିବାରୁ ଗଛ ପ୍ରତି ଆଦର ବଢ଼ୁଛି ବୋଲି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି।
ବନ ମହୋତ୍ସବ ପାଇଁ ପ୍ରାୟ 5 କୋଟି ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ। ସମସ୍ତେ ଏହାର ସୁଯୋଗ ନେବା ପାଇଁ ମୁଁ ଅନୁରୋଧ କରୁଛି।
ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗ୍ରୀନ୍ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ 6 ମାସିଆ ଚାରା ଯୋଗାଇ ଦିଆଯାଉଥିଲା ତାକୁ 18 ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାରି ଫଳରେ ଗଛ ଏ ଚାରା ମରିବାର ଚାନ୍ସ ବହୁତ କମ୍।
ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଝୁରିମଲ ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ସମ୍ମାନ ପ୍ରଦାନ କରାଯାଇଛି। ସମିତି ପକ୍ଷରୁ 50 ହେକ୍ଟର ଜଙ୍ଗଲ ରକ୍ଷଣାବେକ୍ଷଣ ସହ ଗ୍ରାମବାସୀମାନେ 20 ହେକ୍ଟର ଜଙ୍ଗଲ ନିଜେ ସୃଷ୍ଟି କରିବା ସହ ଫଳ ଗଛ ଲଗାଇ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଏପରିକି ଗାଁରେ ରହୁଥିବା 168 ପରିବାର ଗୋଟିଏ ଲେଖାଏଁ ଗଛକୁ ପୋଷ୍ୟ ଗଛ ଭାବେ ଗ୍ରହଣ କରିଛନ୍ତି। ଏଥିପାଇଁ ଝୁରିମଲ ବନ ସୁରକ୍ଷା ସମିତିକୁ 2 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ମିଳିଛି।
ଆମର ବନ ସଂରକ୍ଷଣ ତରଫରୁ, ସମିତି ତରଫରୁ ଆମେ 2.5 ଏକର ଜାଗାରେ 168 ଗୋଟି ଫଳବୃକ୍ଷ ରୋପଣ କରିଛୁ। ଆଉ ସେ ଫଳବୃକ୍ଷର ଦାୟିତ୍ୱ ଆମ ଗାଁରେ 168 ପରିବାର ଅଛୁ, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛର ଦାୟିତ୍ୱ ନେଇଛୁ। ଦାୟିତ୍ୱ ନେବା ପାଇଁ ଆମେ ଶପଥ କରିଛୁ। ଆଉ ଆଗାମୀ ଦିନରେ ତାକୁ ଆଗକୁ କେମିତି ବଢ଼ାଇ ପାରିବୁ, ଅଲଗା ଗାଁରେ ସେଟା କେମିତି ହେଇପାରିବ, ସେଥିପାଇଁ ଆମେ ଗୋଟେ ଆମର ଜଙ୍ଗଲ ସୁରକ୍ଷା ସମିତି ନାଁରେ ଗୋଟେ ୱେବସାଇଟ୍ ବି ନିର୍ମାଣ କରିଛୁ।
ବରମୁଣ୍ଡା ବିଦ୍ୟାଳୟ ପରିସରରେ ଆୟୋଜିତ 73ତମ ବନ ମହୋତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ଭୁବନେଶ୍ୱରର ଦୁଇ ବିଧାୟକଙ୍କ ସହ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବନ ସୁରକ୍ଷା ଉପରେ ଆଧାରିତ ବିଭିନ୍ନ ପ୍ରତିଯୋଗିତାରେ କୃତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।